ଖବର ଆସୁଛି ଆ ଭିତରେ ବିକ୍ରମ ଆରୁଖଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ମିଳିଛି। ସୁଦାମ ମାର୍ଣ୍ଡି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସାଜିଛନ୍ତି। ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ ଯାହା ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ। ମନ୍ତ୍ରୀମାନଙ୍କ ମଧ୍ୟରେ ବିଭାଗର ବଣ୍ଟନ ମୁଖ୍ୟମନ୍ତ୍ରୀଙ୍କ ତରଫରୁ କରିଦିଆଯାଇଛି। ବିକ୍ରମ କେଶରୀ ଆରୁଖ, ଯିଏକି କିଛି ଦିନ ତଳେ ହିଁ ବାଚସ୍ପତି ଥିଲେ ଏବଂ ଆଜି ମନ୍ତ୍ରୀ ଭାବରେ ସେ ଶପଥ ନେଇଛନ୍ତି ବାଚସ୍ପତି ପଦରୁ, ପରବର୍ତ୍ତୀ ସମୟରେ ଇସ୍ତଫା ଦେବା ପରେ ତାଙ୍କୁ ଅର୍ଥ ବିଭାଗର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଏବଂ ସୁଦାମ ମାର୍ଣ୍ଡିଙ୍କୁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ସମୀର ରଞ୍ଜନ ଦାସ ଯେଉଁ ବିଭାଗର ଦାୟିତ୍ୱ ତୁଲେଇ ଆସୁଥିଲେ, ତାଙ୍କର ଇସ୍ତଫା ପରେ ସୁଦାମ ମାର୍ଣ୍ଡିଙ୍କୁ ଏ ଦାୟିତ୍ୱ ମିଳିଛି। ଶାରଦା ନାୟକଙ୍କୁ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି। ଅର୍ଥାତ୍ ଯୋଉ ତିନି ବିଭାଗର କଥା ଆମେ ଲଗାତାର ଭାବରେ କହୁଥିଲୁ, ସେଥିରୁ ସ୍ୱାସ୍ଥ୍ୟ ବର୍ତ୍ତମାନ ବଞ୍ଚି ଯାଇଛି ଏବଂ ତା ଉପରେ ବି ନଜର ରହିବ ଯେ ସ୍ୱାସ୍ଥ୍ୟ ବିଭାଗକୁ ବଣ୍ଟନ କରାଯାଉଛି, କାହାକୁ ଦିଆଯାଉଛି ନା ନାହିଁ। କିନ୍ତୁ ଶିକ୍ଷା ଏବଂ ଶ୍ରମ ଏଥିରେ ପରିବର୍ତ୍ତନ ହେଇଛି ଏବଂ ଶିକ୍ଷା ମନ୍ତ୍ରୀ ବର୍ତ୍ତମାନ ସୁଦାମ ମାର୍ଣ୍ଡି ସାଜିଛନ୍ତି, ବିକ୍ରମ ଆରୁଖ ସାଜିଛନ୍ତି ଅର୍ଥମନ୍ତ୍ରୀ ଏବଂ ଶ୍ରମ ବିଭାଗର ଦାୟିତ୍ୱ ମିଳିଛି ଶାରଦା ନାୟକ।
ଯେଭଳି।